ନଦୀ ଭିତରେ ପାର ହେବା ସମୟରେ କେତେ ଯେ ନଦୀ ସେ ରାସ୍ତାରେ ଅତିକ୍ରମ କରିଥିବେ ବୃନ୍ଦାବନରୁ ଆସିଲା ବେଳେ, କିନ୍ତୁ କାହିଁକି କେଜାଣି ନିକଟତର ହେଇଛି କାଞ୍ଚି ରାଜ୍ୟ। ସେଇଠି ମହାପ୍ରଭୁ ନଦୀ ପାର ହେଲା ବେଳେ ପାଦର ନୂପୁର ଆଉ ଶୁଭି ନାହିଁ, ପାଦର ନୂପୁର ପାଣିରେ ଡୁବି ଯାଇଛି। ବାସ୍ତବ ଚିତ୍ର ଥିଲା ଆଜ୍ଞା, କିନ୍ତୁ ତା ଭିତରେ ଯେଉଁ କଥା ରହୁଛି, ଅନ୍ତର୍ନିହିତ କଥା ରହୁଛି, ମହାପ୍ରଭୁଙ୍କର ମାୟା ହେଇଛି। ମହାପ୍ରଭୁ ଇଚ୍ଛା କରିଛନ୍ତି ମୁଁ କେବେ ସ୍ୱଦେହରେ ଯାଇ ରାଜାଙ୍କୁ ଦେଖା ଦେଇପାରିବିନି, ସାକ୍ଷୀ ଦେଇପାରିବିନି, ଏ ବିଧିର ବିଡ଼ମ୍ବନା ହେବ। ସେଇଠି ମହାପ୍ରଭୁଙ୍କର ଋଣଝୁଣୁ ଶବ୍ଦ ଆଉ ଶୁଭିନି ବ୍ରାହ୍ମଣକୁ। ଶ୍ରୀବତ୍ସ ବ୍ରାହ୍ମଣ ଅତ୍ୟନ୍ତ ଦୁଃଖିତ ଭାବରେ, କାହିଁ ମହାପ୍ରଭୁ ଆସିଲେନି, ଶବ୍ଦ ଶୁଭୁନି। କାବେରୀକୁ ନଦୀ କୂଳରେ ବାହାର ହୋଇ ନଦୀ ପଠାରୁ ଯେତେବେଳେ ନଦୀକୁ ଚାହିଁଛି ମହାପ୍ରଭୁ, ସେଇ ମହାପ୍ରଭୁ ଦଣ୍ଡାୟମାନ ହେଇଛନ୍ତି ନଦୀ ପ୍ରାନ୍ତରେ। ରଜାଙ୍କ ପାଖକୁ ଖବର ଯାଇଛି, ରଜା ଆସି ଦେଖିଛନ୍ତି, ସେ ସତ୍ୟର ପ୍ରତିଷ୍ଠା ହେଇଛି। ବୁଢ଼ା ବ୍ରାହ୍ମଣର କନ୍ୟା ସହିତ ଯୁବକ ବ୍ରାହ୍ମଣ ଶ୍ରୀବତ୍ସର ଯେଉଁ ବିବାହ କରିବା ପାଇଁ ପ୍ରସଙ୍ଗ ଥିଲା, ସେଇଠି ସେ କଥା ସମାପନ ହେଇଛି। କାଞ୍ଚି ରାଜ୍ୟର ରାଜା ମହାପ୍ରଭୁଙ୍କୁ ନେଇଯାଇଛନ୍ତି ଏବଂ ସାକ୍ଷୀ ଗୋପାଳ ଠାକୁରଙ୍କୁ ସେଠାରେ ତାଙ୍କର ରାଜ୍ୟରେ ନଅରରେ ରଖି ପୂଜା କରିଛନ୍ତି। ଇତିହାସ କହେ 1470 ମସିହାର କଥା। କାଞ୍ଚି ରାଜା ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଆଦ୍ୟ ସେବକ ପୁରୁଷୋତ୍ତମ ଦେବଙ୍କୁ ବିବାହ କରିବା ପାଇଁ, ତାର କନ୍ୟାଙ୍କୁ ବିବାହ କରିବା ପାଇଁ ଆସିଛି, ପ୍ରସ୍ତାବ ନେଇକରି ଆସିଛି। ଯେତେବେଳେ ଦେଖିଛି ରଥଯାତ୍ରା ସମୟରେ ରଜା ହେଉଛି ଆମର ଛେରା ପହରା କରୁଛନ୍ତି, ଯେଉଁ ମଉଡ଼ମଣି ଯେ ଗଜପତି ମହାରାଜା ଛେରା ପହରା କରୁଥିବାର ଦୃଶ୍ୟ ଯେତେବେଳେ ଦେଖିଛି, ସେତେବେଳେ ସେ କହିଛି, ଇଏ କ'ଣ କାମ? ଜଣେ ନରେଶ କେବେ ଚଣ୍ଡାଳର କାମ କରିପାରିବନି, ମୁଁ କିଭଳି ଭାବରେ ଚଣ୍ଡାଳକୁ ବା ମୋର କନ୍ୟାକୁ ବିବାହ ଦେବି? ବିରକ୍ତି ହେଇ ସେ ଶଲ୍ୟ ନରସିଂହ ଫେରି ଯାଇଛନ୍ତି।